ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ନିଜ ମାଟିରେ ପାକିସ୍ତାନର ଲଜ୍ଜାଜନକ ପରାଜୟ। ଇଂଲଣ୍ଡ କରାଚି ଟେଷ୍ଟକୁ 8 ୱିକେଟରେ ଜିତିଛି। ଏହା ସହ ଇଂଲଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପାକିସ୍ତାନକୁ 3-0 କ୍ଲିନ୍ ସ୍ୱିପ୍ କରିଛି। କରାଚି ପୂର୍ବରୁ ଇଂଲଣ୍ଡ ମଧ୍ୟ ରାୱଲପିଣ୍ଡି ଏବଂ ମୁଲତାନ ଟେଷ୍ଟରେ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନ ଦଳ ନିଜ ଘରେ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜରେ କ୍ଲିନ୍ ସ୍ୱିପ୍ କରିଛି। ପାକିସ୍ତାନ ଟସ୍ ଜିତି ପ୍ରଥମେ କରାଚିରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ବାବର ଆଜମ 78 ଏବଂ ଆଗା ସଲମାନ 56ଙ୍କ ଅର୍ଦ୍ଧଶତକ ଯୋଗୁଁ ପାକିସ୍ତାନ ଦଳ ପ୍ରଥମ ଇନିଂସରେ 304 ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡ ପାଇଁ ଜ୍ୟାକ୍ ଲିଚ୍ ଚାରୋଟି ୱିକେଟ୍ ନେଇଥିଲେ। ଏହାର ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସରେ 354 ରନ୍ ସଂଗ୍ରହ କରିଥିଲେ। ଏଠାରେ ପାକ୍ ବୋଲର ଅବରାର ଅହମ୍ମଦ ଓ ନୋମାନ ଅଲି ଚାରି ଚାରି ୱିକେଟ୍ ନେଇଥିଲେ। ପାକିସ୍ତାନର ଦ୍ୱିତୀୟ ଇନିଂସରେ ବ୍ୟାଟିଂ ସମ୍ପୂର୍ଣ୍ଣ ଫ୍ଲପ୍ ଥିଲା। ବାବର ଆଜମ 54 ଏବଂ ସଉଦ ସକିଲ 53ଙ୍କ ବ୍ୟତୀତ ଅନ୍ୟ କୌଣସି ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡଙ୍କ ବୋଲରଙ୍କ ମୁକାବିଲା କରିପାରିନଥିଲେ। ଫଳରେ ପାକିସ୍ତାନ ଦଳ 216 ରନ୍ରେ ଅଲଆଉଟ୍ ହୋଇଯାଇଥିଲେ। ଇଂଲଣ୍ଡର ରୋହନ ଅହମ୍ମଦ 5 ୱିକେଟ୍ ନେଇଥିଲେ ଏବଂ ଜ୍ୟାକ୍ ଲିଚ୍ ତିନୋଟି ୱିକେଟ୍ ନେଇଥିଲେ। ଏଠାରେ ଇଂଲଣ୍ଡକୁ ଜିତିବାକୁ ମାତ୍ର 166 ରନ୍ ମିଳିଥିଲା। ଦଳ ମାତ୍ର 2 ୱିକେଟ୍ ହାସଲ କରି ସହଜରେ ଜିତି ନେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।